Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଉଦ୍ୟୋଗ ବିକାଶ ପାଠର ବହୁ ବିକଳ୍ପ ପ୍ରଶ୍ନ ଆଲୋଚନା କରିବା। ଅତି ନିକଟରେ ଆମର SA2 exam ପାଖେଇ ଆସିଲାଣି, ତ ତା ପାଇଁ ବୋଲି ଆମେ ଆଗରୁ ସଜାଗ ରହିବା, ପ୍ରିପେୟାର ରହିବା। ତ ଫାଷ୍ଟ ଆମର କୋଶ୍ଚିନ୍ ଆସୁଛି ଉଦ୍ୟୋଗ ବିକାଶ ପାଠରେ। ଏ ପାଠଟା ବହୁତ ଲେନ୍ଦି ଅଛି ପିଲାମାନେ, ଲେନ୍ଦି ଅଛି ଆଉ କୋଶ୍ଚିନ୍ ମଧ୍ୟ ସେତିକି ଅଛି। ତ ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଏମିତି ନେଇପାରିବାନି ଯେ ହଁ ଏ କୋଶ୍ଚିନ୍ ଆସିବ ସେ କୋଶ୍ଚିନ୍ ଆସିବନି, ସେମିତି ତ ଆମେ ନେଇପାରିବାନି। ତଥାପି ଯେଉଁ କୋଶ୍ଚିନ୍ ଗୁଡ଼ାକ ଅତି ଇମ୍ପୋର୍ଟାଣ୍ଟ ରହୁଛି ସେଇ କୋଶ୍ଚିନ୍ ଗୁଡ଼ାକ ମୁଁ ନେଇକି ଆସିଛି। ତ ଫାଷ୍ଟ କୋଶ୍ଚିନ୍ ଆମର ଆସୁଛି, ନିମ୍ନୋକ୍ତ କେଉଁଟି ଔଦ୍ୟୋଗିକ ଉତ୍ପାଦନର ଏକ ନିୟାମକ ନୁହେଁ? ଆମର ଔଦ୍ୟୋଗିକ ଉତ୍ପାଦନ, ଉଦ୍ୟୋଗ ପ୍ରତିଷ୍ଠା ପାଠରେ ଆମେ କ'ଣ ପଢ଼ିଥିଲେ? ଉଦ୍ୟୋଗ ପ୍ରତିଷ୍ଠା, ଉଦ୍ୟୋଗ ବିକାଶ, ଏଗୁଡ଼ାକରେ ଆମର କ'ଣ ରହିଛି ଯେ ଉଦ୍ୟୋଗ ଯେଉଁମାନେ ପ୍ରତିଷ୍ଠା କରୁଛନ୍ତି ବା ଔଦ୍ୟୋଗିକୀକରଣ ପାଠରେ ଆମେ ଦେଖିଥିଲେ ଯେ ସେଇଥିରେ ଉତ୍ପାଦନର କ'ଣ କ'ଣ ନିୟାମକ ରହିଛି, ଗୋଟେ ଉଦ୍ୟୋଗୀର କ'ଣ କ'ଣ ସବୁ ବିଶେଷତା ରହିବା ଦରକାର, ତାର କ'ଣ ଦକ୍ଷତା ରହିବା ଦରକାର, ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ଆମର ଇକୋନୋମିକ୍ କଣ୍ଡିସନକୁ ଡେଭଲପ୍ କରିବା ପାଇଁ ବୋଲି ଉଦ୍ୟୋଗର କ'ଣ ଭୂମିକା ରହିଛି, ସେଗୁଡ଼ାକ ଆମର ଉଦ୍ୟୋଗ ପ୍ରତିଷ୍ଠା, ଉଦ୍ୟୋଗ ବିକାଶ ଏ ପାଠରେ ଆମର ଆସିଥିଲା। ଔଦ୍ୟୋଗିକରଣ ଯେଉଁ ରହିଥିଲା ସେ ପାଠରେ ଆସିଥିଲା। ତ ଏବେ ଫାଷ୍ଟ କ୍ୱେଶ୍ଚିନ୍ ଆମର ଆସୁଛି, ଔଦ୍ୟୋଗିକ ଉତ୍ପାଦନର ନିୟାମକ ଗୁଡ଼ିକ ଭିତରେ କେଉଁଟା ନାହିଁ? ଭୂମି, ଶ୍ରମ, ପୁଞ୍ଜି ଏବଂ ଜଳ, ଏ ଚାରିଟା ଭିତରୁ କେଉଁଟା ଔଦ୍ୟୋଗିକ ଉତ୍ପାଦନର ନିୟାମକ ନୁହେଁ? ଅବଭିୟସଲି ଆନ୍ସର ଘ ହେବ ଠିକ୍ ଉତ୍ତର, ଜଳ। ତ ଫରାସୀ ଅର୍ଥନୀତିଜ୍ଞ ରିଚାର୍ଡ କ୍ୟାଣ୍ଟଲିନ୍ କେଉଁ ଶତାବ୍ଦୀରେ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ? ଷୋଡ଼ଶ, ଅଷ୍ଟାଦଶ, ଊନବିଂଶ ଏବଂ ବିଂଶ। ୟାର ଠିକ୍ ଉତ୍ତର ଅପସନ୍ ଖ, ଅଷ୍ଟାଦଶ। ନିମ୍ନୋକ୍ତ କେଉଁଟି ଔଦ୍ୟୋଗିକ ଦକ୍ଷତା ନୁହେଁ? ବ୍ୟକ୍ତିର ଜ୍ଞାନ, ସୁଅଭ୍ୟାସ, ଖାଦ୍ୟ ସୁରକ୍ଷା ଏବଂ ବୈଷୟିକ କୌଶଳ। ଔଦ୍ୟୋଗିକ ଦକ୍ଷତା ଭିତରେ ବ୍ୟକ୍ତିର ଜ୍ଞାନ, ସୁଅଭ୍ୟାସ ଏବଂ ବୈଷୟିକ କୌଶଳ ଅଛି, ଖାଦ୍ୟ ସୁରକ୍ଷା ନାହିଁ। ତ ଏଇଟା ଗୋଟେ ଦକ୍ଷତା ନୁହେଁ। ନିମ୍ନୋକ୍ତ କେଉଁଟି ଉଦ୍ୟୋଗୀ ସମ୍ବନ୍ଧୀୟ ଜ୍ଞାନ ଦକ୍ଷତାକୁ କୁହାଯାଏ ନାହିଁ? ବିଚାରଧାରା, କାର୍ଯ୍ୟଧାରା, ବୃତ୍ତି ଏବଂ ପ୍ରୌଦ୍ୟୋଗିକୀ। ଉଦ୍ୟୋଗୀ ସମ୍ବନ୍ଧୀୟ ଜ୍ଞାନ ଦକ୍ଷତାକୁ କୁହାଯାଏ, ଦକ୍ଷତା କୁହାଯାଏ ନାହିଁ ବିଚାରଧାରାକୁ। କାର୍ଯ୍ୟଧାରା, ପ୍ରୌଦ୍ୟୋଗିକୀ ଆଉ ବୃତ୍ତି ଏଗୁଡ଼ାକ ଗୋଟେ ଉଦ୍ୟୋଗୀର ଦକ୍ଷତା ଭିତରେ ଅଛି। ବିଚାରଧାରା ସେମିତି କିଛି ଦେଇନି ବହିରେ। ଔଦ୍ୟୋଗିକୀ ବିକାଶ ସଂସ୍ଥା ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷତା ବୃଦ୍ଧି ପାଇଁ କେତେଗୋଟି ଦକ୍ଷତା ଗୁଣର ଅବତାରଣା କରିଛନ୍ତି? 5, 10, 12 ଆଉ 15। କେତୋଟି ଦକ୍ଷତା ଗୁଣର ଅବତାରଣା କରାଯାଇଛି ପାଠରେ? ଦକ୍ଷତା ଗୁଣ ଅଛି 15ଟି। ଅପସନ୍ ଘ ହେବ ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି 6 ନମ୍ବର କ୍ୱେଶ୍ଚିନ୍, କେଉଁ ଅର୍ଥନୀତିରେ ଉଦ୍ୟୋଗ ବିକାଶ ପାଇଁ ପରିସ୍ଥିତି ଅନୁକୂଳ ରହିଥାଏ? ସମାଜବାଦୀ, ପୁଞ୍ଜିବାଦୀ, ମିଶ୍ର ଏବଂ କୌଣସିଟି ନୁହେଁ। କେଉଁ ଅର୍ଥନୀତିରେ ଉଦ୍ୟୋଗ ବିକାଶ ପାଇଁ ପରିସ୍ଥିତି ଅନୁକୂଳ ରହିଥାଏ? ଅପସନ୍ ଘ, ପୁଞ୍ଜିବାଦୀ ଅର୍ଥନୀତିରେ। ଯେହେତୁ ଆମର ଉଦ୍ୟୋଗ ବିକାଶ ପାଇଁ ବୋଲି, ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଗୋଟେ ମେଇନ୍ କାରକ ହେଉଛି କିଏ? ପୁଞ୍ଜି। ପୁଞ୍ଜିର ନିହାତି ଭାବରେ ଆବଶ୍ୟକତା ରହିଛି। ତ ପୁଞ୍ଜିବାଦୀ ଅର୍ଥନୀତିରେ ଉଦ୍ୟୋଗ ବିକାଶ ପାଇଁ ବୋଲି ପରିସ୍ଥିତିଟା ଅନୁକୂଳ ରହିଥାଏ। ପ୍ରଫେସର ଡାଭିଡ ମ୍ୟାକ୍ଲେଲାଣ୍ଡ କେବେ ଦକ୍ଷତା କାରକ ଗୁଡ଼ିକର ସଂଜ୍ଞା ପ୍ରଦାନ କରିଥିଲେ? 1950, 1955, 1970, 1980। ମ୍ୟାକେଲାଣ୍ଡ 1970 ମସିହା। ମନେ ରଖିଥିବ ଏଗୁଡ଼ାକ। କେଉଁ ସଫଳ ଉଦ୍ୟୋଗୀ ନିର୍ମା ଲୁଗା ସଫା ପାଉଡରର ନିର୍ମାତା? କରସଣ ଭାଇ, ରତନ ଟାଟା, ମୁକେଶ ଅମ୍ବାନୀ ଆଉ ଓପି ଜିନ୍ଦଲ। ଏଇ ଚାରିଜଣଙ୍କ ଭିତରୁ କିଏ ନିର୍ମା ଲୁଗା ସଫା ପାଉଡରର ନିର୍ମାତା? ଅପସନ୍ କ, କରସଣ ଭାଇ ହେଉଛି ୟାର ଠିକ୍ ଉତ୍ତର। ନିର୍ମା ଲୁଗା ସଫା ପାଉଡରର ଯିଏ ନିର୍ମାତା କରସଣ ଭାଇ, ସିଏ ୟୁନିଲିଭର କମ୍ପାନୀର ଯେଉଁ ସର୍ଫ ରହିଛି ତାକୁ ଟକ୍କର ଦେବା ପାଇଁ ତାର ପ୍ରତିଯୋଗିତାରେ ନିର୍ମା ଲୁଗା ସଫା ପାଉଡରର ନିର୍ମାଣ କରିଥିଲେ। 9 ନମ୍ବର କ୍ୱେଶ୍ଚିନ୍, ଆର୍ଥିକ ବିକାଶରେ ଉଦ୍ୟୋଗୀଙ୍କ କେଉଁ ଭୂମିକା ଲଗାନ ଚଳଚ୍ଚିତ୍ରରେ ଥିବା ଏକ ଉଦାହରଣ? ସ୍ଥାନୀୟ ସମ୍ପ୍ରଦାୟଙ୍କ ଉପରେ ପ୍ରଭାବ, ଅନୁସନ୍ଧାନ, ପରୀକ୍ଷା ନିରୀକ୍ଷା ଓ ସାହସୀ ହେବାକୁ ଉତ୍ସାହିତ କରିବା, ଆର୍ଥିକ ଦକ୍ଷତା ବିକାଶ, ଆର୍ଥିକ କାର୍ଯ୍ୟକଳାପର ବିବିଧତା ଓ ପରିସର ବୃଦ୍ଧି। ଓ ଫିଲ୍ମର କଥା ଆସିଗଲାଣି ନାଇଁ, ଲଗାନ, ଆମିର ଖାନ। ଲଗାନ ଚଳଚ୍ଚିତ୍ରରେ ଯେଉଁ ଭୁବନ କ୍ୟାରେକ୍ଟର ଅଛି, ସେ ଭୁବନ କ୍ୟାରେକ୍ଟରକୁ କେଉଁ ଗୁଣ ପାଇଁ ବୋଲି ଏଇଠି ଆମର ଉଦାହରଣ ସ୍ୱରୂପ ନିଆଯାଇଥିଲା?
ସ୍ଥାନୀୟ ସମ୍ପ୍ରଦାୟଙ୍କ ଉପରେ ତାର ପ୍ରଭାବ ପାଇଁ, ଅନୁସନ୍ଧାନ, ପରୀକ୍ଷା ନିରୀକ୍ଷା ଓ ସାହସୀ ହେବାକୁ ଉତ୍ସାହିତ କରିବା ପାଇଁ, ଆର୍ଥିକ ଦକ୍ଷତା ବିକାଶ ପାଇଁ ନା ଆର୍ଥିକ କାର୍ଯ୍ୟକଳାପର ବିବିଧତା ଓ ପରିସର ବୃଦ୍ଧି ପାଇଁ? ଅପସନ୍ ଖ ହେବ ୟାର ଠିକ୍ ଉତ୍ତର। ଯେଉଁମାନେ ବି ଚଳଚ୍ଚିତ୍ର ଦେଖିଛ, ସେ ନିହାତି ଭାବରେ ମନ ଥିବ ମଧ୍ୟ, ଜାଣିଥିବ ମଧ୍ୟ, ଯିଏକି ପରିସ୍ଥିତି ତାର ବିପରୀତ ଥିଲା। ଇଂରେଜମାନଙ୍କର ଯେଉଁ କ୍ରିକେଟ ଟିମ୍କୁ ଚ୍ୟାଲେଞ୍ଜ କରିକି ଗୋଟେ କ୍ରିକେଟ ଟିମ୍ ଗଠନ କରାଯାଇଥିଲା। ଅବଶ୍ୟ କ୍ରିକେଟ ସହିତ ସେତେବେଳେ ସେଇ ଗ୍ରାମୀଣ ଲୋକମାନଙ୍କର କୌଣସି ସମ୍ପର୍କ ନଥିଲା, ତଥାପି ଅନୁସନ୍ଧାନ କରାଗଲା। ଭୁବନ ଅନୁସନ୍ଧାନ କରିଥିଲା, ପରୀକ୍ଷା ନିରୀକ୍ଷା କରିଥିଲା ଏବଂ ସାହସୀ ଥିଲା। ସେଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମର ଉଦ୍ୟୋଗ ବିକାଶ ପାଇଁ ବୋଲି। ସେ ସାହସୀ ଥିଲା, ପରୀକ୍ଷା ନିରୀକ୍ଷା କଲା, ଅନୁସନ୍ଧାନ କଲା ଏବଂ ଗୋଟେ ଗ୍ରାମୀଣ ଲୋକମାନଙ୍କୁ ନେଇକି ଗୋଟେ ବହୁତ ବଢ଼ିଆ କ୍ରିକେଟ ଟିମ୍ ଗୋଟେ ସୃଷ୍ଟି କରିପାରିଥିଲା। ସୁଯୋଗର ଅବଲୋକନ ଓ କାର୍ଯ୍ୟାନ୍ୱୟନ କେଉଁ ଅନୁଭୂତିକୁ ନେଇ ସମ୍ଭବ? ଦୈନନ୍ଦିନ, ସାପ୍ତାହିକ, ମାସିକ ଏବଂ ବାର୍ଷିକ। ସୁଯୋଗର ଅବଲୋକନ ଓ କାର୍ଯ୍ୟାନ୍ୱୟନ କେଉଁ ଅନୁଭୂତିକୁ ନେଇ ସମ୍ଭବ? ୟାର ଠିକ୍ ଉତ୍ତର ହେଉଛି ଦୈନନ୍ଦିନ। ଆମର ଡେଲି ଆମେ ଯେଉଁ ବ୍ୟବହାର କରୁଛେ, ଯାହା ଜିନିଷ ଆମେ ଦେଖୁଛେ ଚାରିପାଖରେ, ତାକୁ ନେଇକି ଆମର ଅନୁଭୂତି ହେଇଥାଏ ଆଉ ସେଇ ଅନୁଭୂତିରୁ ହିଁ ନୂଆ ଜିନିଷ ସୃଷ୍ଟି କରିବାର ସାହସ ବି ମିଳିଥାଏ ଏବଂ ପ୍ରେରଣା ମଧ୍ୟ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟରେ କେବେ ଶୁଭାରମ୍ଭ ଭାରତ ଯୋଜନାର ଶୁଭାରମ୍ଭ ହୋଇଥିଲା? ଶୁଭାରମ୍ଭ ଭାରତ ଯୋଜନା କେବେ ଆରମ୍ଭ ହୋଇଥିଲା? 2010, 2013, 2015 ଏବଂ 2018। 2018 ହେଉଛି ଠିକ୍ ଉତ୍ତର। କେଉଁ ମସିହାରେ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ ହୋଇଥିଲା? ଶୁଭାରମ୍ଭ ଭାରତ ହେଇଥିଲା 2018ରେ ଏବଂ ଶୁଭାରମ୍ଭ ଓଡ଼ିଶା କେବେ ହେଇଥିଲା, ଏଇଟା ଆମର ଡିଫରେନ୍ସ ରହୁଛି। ଦେଖ, 2012, 15, 16 ଏବଂ 18, ଏ ଦୁଇଟା ତମେ ଟିକେ ଦେଖୁଥିବ। ଶୁଭାରମ୍ଭ ଯୋଜନା ମନେ ରଖିଥିବ, କିନ୍ତୁ ଓଡ଼ିଶା ଆଉ ଭାରତ ଦୁଇଟା ଭିନ୍ନ ଭିନ୍ନ, ଦୁଇଥର ହେଇଥିଲା। ତ ଓଡ଼ିଶା ଶୁଭାରମ୍ଭ ଓଡ଼ିଶା ଯୋଜନା କେବେ ହେଇଥିଲା? 2016 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେତେ ଗୋଟି ଶୁଭାରମ୍ଭ ପ୍ରକଳ୍ପକୁ ଓଡ଼ିଶା ସରକାର 2021 ସୁଦ୍ଧା ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି? 800, 1000, 1500 ଏବଂ 2000। ଅବଶ୍ୟ ଏଇଟା ଆମର 2021 ମସିହା କଥା, ଏବେ ତ ଆମର 23 ହେଇସାରିଲାଣି। ଅବଶ୍ୟ ବହି ଲେଖିଲା ବେଳକୁ ଯେଉଁ ପ୍ରଶ୍ନଟା ଥିଲା, ସେଇ ପ୍ରଶ୍ନଟାର ଉତ୍ତର ଏବେ କ'ଣ ହେବ? 2021 ସୁଦ୍ଧା କେତୋଟି ପ୍ରକଳ୍ପକୁ ସାହାଯ୍ୟ କରିବା ପାଇଁ ବୋଲି ଓଡ଼ିଶା ସରକାର ସ୍ଥିର କରିଥିଲେ? 800, 1000, 1500 ଏବଂ 2000। ଠିକ୍ ଉତ୍ତର ହେଉଛି 1000। କେଉଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ସତ୍ତ୍ୱେ ଦେଶର ସାର୍ବଜନୀନ ବିକାଶରେ ଖୁବ୍ କମ୍ ବ୍ୟକ୍ତି ଉଦ୍ୟୋଗକୁ ବୃତ୍ତି ଭାବେ ବାଛିଛନ୍ତି? ଉଦ୍ୟୋଗୀ, ଔଦ୍ୟୋଗିକୀ, ଉଦ୍ୟୋଗ ଏବଂ ଔଦ୍ୟୋଗିକରଣ। ଏହାର ଠିକ୍ ଉତ୍ତର ହେବ ଔଦ୍ୟୋଗିକୀ। ବୃତ୍ତି ପାଇଁ କାହାର ଦ୍ୱାରସ୍ଥ ନ ହୋଇ ଅନ୍ୟମାନଙ୍କୁ ବୃତ୍ତି ଯୋଗାଇବା ସହ ବିଭିନ୍ନ ଆର୍ଥିକ ଓ ମନସ୍ତାତ୍ତ୍ୱିକ ସୁବିଧା ଲାଭ କରାଉଥିବା ବୃତ୍ତି ଚୟନକାରୀ ବ୍ୟକ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଯିଏ ଉଦ୍ୟୋଗ ପ୍ରତିଷ୍ଠା କରୁଛି ତାକୁ କ'ଣ କୁହାଯାଏ? ବା ବୃତ୍ତି ପାଇଁ କାହାର ଦ୍ୱାରସ୍ଥ ନ ହୋଇ ଅନ୍ୟମାନଙ୍କୁ ବୃତ୍ତି ଯୋଗାଇବା ସହ ବିଭିନ୍ନ ଆର୍ଥିକ ଓ ମନସ୍ତାତ୍ତ୍ୱିକ ସୁବିଧା ଲାଭ କରାଉଥିବା ବୃତ୍ତି ଚୟନକାରୀ ବ୍ୟକ୍ତି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଠିକ୍ ଉତ୍ତର କ'ଣ ହେବ? ଉଦ୍ୟୋଗୀ, ଯିଏ ଉଦ୍ୟୋଗ ପ୍ରତିଷ୍ଠା କରେ। ନିମ୍ନଲିଖିତ ମଧ୍ୟରୁ କାହାକୁ ଔଦ୍ୟୋଗିକୀ କୁହାଯାଏ? ବ୍ୟକ୍ତି, ଉଦ୍ୟମୀ, ପରିଣାମ, ପ୍ରକ୍ରିୟା, କାର୍ଯ୍ୟକ୍ରମ। ଔଦ୍ୟୋଗିକୀ କାହାକୁ କୁହାଯାଏ? ଏଇଠି ଆମର ପ୍ରାୟ ଚାରିଟା ଶବ୍ଦ ବହୁତ ୟୁଜ୍ ହେଇଛି ଏ ପାଠରେ, ଆଉ ଚାରିଟା ଶବ୍ଦ ଭିତରେ ଡିଫରେନ୍ସ ବହୁତ କମ୍, ରେରଲି ବୁଝା ପଡ଼େ। ଉଦ୍ୟୋଗୀ, ଔଦ୍ୟୋଗିକୀ, ଉଦ୍ୟୋଗ ଏବଂ ଔଦ୍ୟୋଗିକରଣ, ଏ ଚାରିଟା ଯାକ ଶବ୍ଦ ଇଣ୍ଟର ରିଲେଟେଡ୍, କିନ୍ତୁ ଟିକେ ଟିକେ ଭିନ୍ନ ରହୁଛି। କେବଳ ଆକାର, ଇକାର, ଓକାର ଏଇଗୁଡ଼ାକରେ ଟିକେ ଟିକେ ଭିନ୍ନ ରହୁଛି, ତଥାପି ଅର୍ଥ ସମସ୍ତଙ୍କର ଭିନ୍ନ ଭିନ୍ନ ରହିଯାଉଛି। ତ ଯେଉଁ ବ୍ୟକ୍ତି ଉଦ୍ୟୋଗ ପ୍ରତିଷ୍ଠା କରେ ତାକୁ କୁହାଗଲା ଉଦ୍ୟୋଗୀ। ଯେଉଁ ଉଦ୍ୟୋଗ ପ୍ରତିଷ୍ଠା କରିବା ଯେଉଁ କାର୍ଯ୍ୟ ବା ଯେଉଁ ପ୍ରକ୍ରିୟା ତାକୁ କୁହାଯାଏ ଔଦ୍ୟୋଗିକୀ। ପ୍ରକ୍ରିୟା ବା କାର୍ଯ୍ୟକ୍ରମକୁ ଔଦ୍ୟୋଗିକୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କିଏ ନିମ୍ନଲିଖିତ ମଧ୍ୟରୁ କର୍ତ୍ତା? ଏବେ କର୍ତ୍ତା କିଏ? ଉଦ୍ୟୋଗ, ଔଦ୍ୟୋଗିକୀ, ଉଦ୍ୟୋଗୀ, ଔଦ୍ୟୋଗିକରଣ। କର୍ତ୍ତା କାହାକୁ କହିବା? କିଏ କର୍ତ୍ତା? ଉଦ୍ୟୋଗୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକୀ ଶବ୍ଦକୁ ବୁଝାଉଛି? ଲାଟିନ୍, ଫରାସୀ, ଇଂରାଜୀ ଆଉ ଗ୍ରୀକ୍। ଏଇ ଯେଉଁ ଔଦ୍ୟୋଗିକୀ ଶବ୍ଦଟା କେଉଁଠୁ ଆସିଛି? ଔଦ୍ୟୋଗିକୀ ତ ନୁହେଁ, ଆକ୍ଚୁଆଲି ଏଇଟା ହେଉଛି ଏଣ୍ଟରପ୍ରେନ୍ୟରସିପ୍ ଯେଉଁଟା କହୁଛି। ଏଣ୍ଟରପ୍ରେନ୍ୟରସିପ୍ ଶବ୍ଦଟା କେଉଁ ଭାଷାରୁ ଆସିଛି? ଲାଟିନ୍, ଫରାସୀ, ଇଂରାଜୀ ଏବଂ ଗ୍ରୀକ୍। ଠିକ ଉତ୍ତର ହେଉଛି ଫରାସୀ ଶବ୍ଦରୁ ଆସିଅଛି। ନିମ୍ନୋକ୍ତ କେଉଁ ଶବ୍ଦର ଅର୍ଥ ହେଉଛି ସୈନ୍ୟ ଅଭିଯାନ ଉପକ୍ରମ? ୟା ଭିତରୁ କାହାର ଅର୍ଥ ସୈନ୍ୟ ଅଭିଯାନ ଉପକ୍ରମ? ଉଦ୍ୟୋଗ, ଉଦ୍ୟୋଗୀ, ଔଦ୍ୟୋଗିକରଣ ଏବଂ ଔଦ୍ୟୋଗିକୀ। ଅପସନ୍ ଘ, ଔଦ୍ୟୋଗିକୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକୀର ଏକ ବୈଶିଷ୍ଟ୍ୟ ନୁହେଁ? ସୃଜନଶୀଳତା, ଉତ୍ପାଦନ ବ୍ୟବସ୍ଥାପନ, ପୁଞ୍ଜିର ଅନାବଶ୍ୟକତା, ଆଶଙ୍କା ମୁକାବିଲା। ଏଇ ଚାରିଟା ଭିତରୁ କେଉଁଟା ଔଦ୍ୟୋଗିକୀର ବୈଶିଷ୍ଟ୍ୟ ନୁହେଁ? ପୁଞ୍ଜିର ଅନାବଶ୍ୟକତା। ଏଇଟା ଦେଖ, ପୁଞ୍ଜି ତ ନିହାତି ଭାବରେ ଦରକାର ଯେକୌଣସି ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ବୋଲି ପୁଞ୍ଜିର ଆବଶ୍ୟକତା ରହିଛି। ପୁଞ୍ଜିର ଅନାବଶ୍ୟକତା ମାନେ କହିଲେ ଏଇଟା ହିଁ ବୈଶିଷ୍ଟ୍ୟ ନୁହେଁ। ନିମ୍ନୋକ୍ତ କାହା ବିନା ଜଡ଼ ପଦାର୍ଥ ସମ୍ବଳ ପଦବାଚ୍ୟ ହୁଏ ନାହିଁ? ଶିକ୍ଷା, ପ୍ରକଳ୍ପ, ଔଦ୍ୟୋଗିକୀ ଏବଂ ବିପ୍ଳବ। ଔଦ୍ୟୋଗିକୀ। ଏଠି ଗୋଟେ ବହୁତ ବଢ଼ିଆ କଥା ଗୋଟେ ବହିରେ ଦେଇଛି, ଯେତେ ପର୍ଯ୍ୟନ୍ତ ତମର ଜଙ୍ଗଲର ଉଦ୍ଭିଦ ଯଦି ବ୍ୟବହାରରେ ଆସିନି ବା ଉଦ୍ୟୋଗର କୌଣସି ଗୋଟେ ଜିନିଷ ଉତ୍ପାଦନରେ ସେ ବ୍ୟବହାର କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ସିଏ କେବଳ ଜଙ୍ଗଲୀ ଘାସ। ଏବଂ ଯେଉଁ ଖଣିଜ ପଦାର୍ଥ ଔଦ୍ୟୋଗିକୀ ପ୍ରକ୍ରିୟାରେ କାର୍ଯ୍ୟରତ ହେଇନି ବା ଜଡ଼ିତ ହେଇନି, ସେତେ ପର୍ଯ୍ୟନ୍ତ ସେ କେବଳ ପଥର। ଖଣିଜ ପଦାର୍ଥ ଗୁଡ଼ିକ ପଥର ଏବଂ ଜଙ୍ଗଲୀ ଉଦ୍ଭିଦ ଗୁଡ଼ିକ ଯେଉଁଗୁଡ଼ାକ କଞ୍ଚା ମାଲ ରୂପରେ ବ୍ୟବହାର ହେଉଛି, ସେଗୁଡ଼ାକ ଘାସ ସହିତ ସଦୃଶ। ଅର୍ଥାତ୍ ବିନା ବ୍ୟବହାରରେ ଆମେ ସମ୍ବଳ ପଦବାଚ୍ୟ କରିନଥାଉ ଜଡ଼ ପଦାର୍ଥ ଗୁଡ଼ାକୁ। ଯେତେବେଳେ ସେ ଆମର ଆବଶ୍ୟକତା ମେଣ୍ଟେଇଥାଏ ବା କୌଣସି କାର୍ଯ୍ୟରେ ଲାଗିଥାଏ, ସେତେବେଳେ ସେ ସମ୍ବଳ ନାମ ତାକୁ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତ ପକ୍ଷେ କେଉଁ ଶବ୍ଦଟି ବ୍ୟବହାରଗତ ପ୍ରକୃତି ଗୁଡ଼ିକର ସୂଚନା ଦେଉଛି? ପ୍ରଯୁକ୍ତି ବିଦ୍ୟା, ସମ୍ବଳ, ଔଦ୍ୟୋଗିକୀ ଏବଂ ପ୍ରକଳ୍ପ। କେଉଁ ଶବ୍ଦଟି ବ୍ୟବହାରଗତ ପ୍ରକୃତି ଗୁଡ଼ିକର ସୂଚନା ଦେଉଛି? ଔଦ୍ୟୋଗିକୀ ଠିକ ଉତ୍ତର ହେବ ଅପସନ୍ ଗ। ଔଦ୍ୟୋଗିକୀର କେଉଁ ବୈଶିଷ୍ଟ୍ୟ ଯୋଗୁଁ 50% ସମ୍ଭାବନା ଥିବା ପ୍ରକଳ୍ପକୁ 100%ରେ ପରିଣତ କରିଥାନ୍ତି? ଆଶଙ୍କା ମୁକାବିଲା, ସୁବ୍ୟବସ୍ଥିତ କାର୍ଯ୍ୟକ୍ରମ, ସୃଜନଶୀଳତା, ଉତ୍ପାଦନ ବ୍ୟବସ୍ଥାପକ। ମାନେ ଔଦ୍ୟୋଗିକୀର କେଉଁ ବିଶିଷ୍ଟ ଗୁଣ ଯୋଗୁଁ 50% ଯେଉଁଠି ସମ୍ଭାବନା ଅଛି, ଯେଉଁ ପ୍ରକଳ୍ପରୁ ଲାଭ ଆମର ଯଦି 50% ସମ୍ଭାବନା ରହିଥାଏ, ସେଇ ପ୍ରକଳ୍ପଟି 100%ରେ ପରିଣତ ହେଇଥାଏ। ଆଶଙ୍କା ମୁକାବିଲା, ସୁବ୍ୟବସ୍ଥିତ କାର୍ଯ୍ୟକ୍ରମ, ସୃଜନଶୀଳତା ଏବଂ ଉତ୍ପାଦନ ବ୍ୟବସ୍ଥାପକ। ୟାର ଠିକ ଉତ୍ତର ହେଉଛି ଆଶଙ୍କା ମୁକାବିଲା। ଆମର ଯେତିକି ଉଦ୍ୟୋଗ ହେଲା ବା ବ୍ୟବସାୟ ହେଲା, ଏଗୁଡ଼ାକ ଆଶଙ୍କାର ମୁକାବିଲା କରିଥାଏ। ବହୁତ ସବୁବେଳେ ସେମାନେ ଗୋଟେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେଇଥାନ୍ତି, ଯେହେତୁ ସେମାନଙ୍କର କୌଣସି ଗ୍ୟାରେଣ୍ଟି ନଥାଏ ଯେ ଏଇଥିରେ ଏତିକି ଉତ୍ପାଦନ ଆମେ ଯଦି ଏତିକି ଆମେ ଲଗାଉଛୁ ତାହେଲେ ଆମର ଏତିକି ପ୍ରଫିଟ୍ ହେବ ନା ନାହିଁ, ସେ ଉଦ୍ୟୋଗ ଚାଲିବ ନା ନାହିଁ, ଉଦ୍ୟୋଗ ବନ୍ଦ ହେବ କି ଚାଲିବ, ସେଇଗୁଡ଼ାକର କୌଣସି ସମ୍ଭାବନା ନଥାଏ। ତ ସେଇଥିପାଇଁ ସେଇଟାକୁ ଆଶଙ୍କା ଯଦି ଯେଉଁମାନେ ସେ ଆଶଙ୍କାକୁ ମୁକାବିଲା କରିକି ଲଢ଼ି ପାରନ୍ତି, ସେମାନେ 50% ଯେଉଁଠି ସମ୍ଭାବନା ଥାଏ, ସେଇ 50% ସମ୍ଭାବନାକୁ ସେମାନେ 100% ସମ୍ଭାବନା ପର୍ଯ୍ୟନ୍ତ ନେଇପାରିଥାନ୍ତେ। ତ ଏଇଠି ଠିକ୍ ଉତ୍ତର ହେବ ଆଶଙ୍କା ମୁକାବିଲା। ନିମ୍ନୋକ୍ତ କେଉଁଟିକୁ ସୁବ୍ୟବସ୍ଥିତ ଭାବେ ନିୟୋଜିତ କରି ବାଣିଜ୍ୟିକ ଭିତ୍ତିରେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରାଯାଏ? ଭୂମି, ଶ୍ରମ, ପୁଞ୍ଜି ଏବଂ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। ଏ ଚାରିଟା ଭିତରୁ କାହାକୁ ବ୍ୟବହାର କରିକି ଯଦି ସୁବ୍ୟବସ୍ଥିତ ଭାବରେ ବ୍ୟବହାର କରାଯାଏ, ତାହେଲେ ଦ୍ରବ୍ୟ ଉତ୍ପାଦନ ବଢ଼ିଯାଇଥାଏ, ବାଣିଜ୍ୟିକ ଭିତ୍ତିରେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରାଯାଇଥାଏ। ଠିକ୍ ଉତ୍ତର ହେଉଛି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା। କେଉଁଟିର ବୃଦ୍ଧି ଘଟିଲେ ଆର୍ଥିକ ଅଭିବୃଦ୍ଧି ଘଟିଥାଏ? ମୋଟ ଘରୋଇ ଉତ୍ପାଦନ, ପୁଞ୍ଜି ନିର୍ମାଣ, ଉଦ୍ୟୋଗ, ଆର୍ଥିକ ଦକ୍ଷତା। ଏଇ ଚାରିଟା ଭିତରୁ କାହାର ବୃଦ୍ଧି ଘଟିଲେ ଆର୍ଥିକ ଅଭିବୃଦ୍ଧି ଘଟିଥାଏ? ମୋଟ ଘରୋଇ ଉତ୍ପାଦନ ବା ଯେଉଁଟାକି ଆମେ ପଢ଼ିଥିଲେ GDP ବୋଲି, GDP ହେଉଛି କ'ଣ? Gross domestic product. ଯେତେ ବୃଦ୍ଧି ହେବ ସେତେ ଆର୍ଥିକ ଅଭିବୃଦ୍ଧି ଘଟିଥାଏ। ଉଦ୍ୟୋଗୀମାନେ କାହା ମାଧ୍ୟମରେ ଆର୍ଥିକ ବିକାଶ ପ୍ରକ୍ରିୟାକୁ ପରିଚାଳିତ କରିଥାନ୍ତି? କମ୍ପାନୀ, ଭୂମି, ଚାହିଦା, କ୍ଷେତ୍ରୀୟ ପରିବର୍ତ୍ତନ।
ୟାର ଠିକ ଉତ୍ତର ହେବ କ୍ଷେତ୍ରୀୟ ପରିବର୍ତ୍ତନ। ଉତ୍ପାଦନର କେତେ ଗୋଟି ପ୍ରମୁଖ ନିୟାମକ ରହିଛି? 4, 5, 7 ଏବଂ 8। କେତୋଟି ପ୍ରମୁଖ ନିୟାମକ ରହିଛି? 5ଟି। ବ୍ୟବସାୟ ବା ଔଦ୍ୟୋଗିକରଣ ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ କ'ଣ କୁହାଯାଏ? ଉଦ୍ୟୋଗୀ, ଔଦ୍ୟୋଗିକୀ, ଔଦ୍ୟୋଗିକରଣ ଏବଂ ଉଦ୍ୟୋଗ। ପରିମାଣାତ୍ମକ ଏକକ, ଯାହା ପରିମାଣ ମିଳେ, ସେ ହେଉଛି ଉଦ୍ୟୋଗ। କୌଣସି ଉତ୍ପାଦ ସୃଷ୍ଟିରେ ଆବଶ୍ୟକ ନକ୍ସା ଓ ସ୍ଥାନ, ସମୟ ଓ ବ୍ୟକ୍ତିଗତ ଉପଯୋଗିତା ପାଇଁ କେଉଁ କେଉଁ ସାଧନର ମିଶ୍ରିତ ପ୍ରୟୋଗ ଆବଶ୍ୟକ ପଡ଼ିଥାଏ? ସମୟ, ପ୍ରଯୁକ୍ତିବିଦ୍ୟା, କାରଖାନା ଆଉ ଫାର୍ମ। ଠିକ ଉତ୍ତର ହେଉଛି ପ୍ରଯୁକ୍ତିବିଦ୍ୟା। କେଉଁଟି ଆର୍ଥିକ ବିକାଶର ପରିଭାଷା ଅଟେ? କୁଟୀର ଶିଳ୍ପ, ବୃହତ୍ ଶିଳ୍ପ, ମୋଟ ଘରୋଇ ଉତ୍ପାଦ ଏବଂ କୃଷି। ଆର୍ଥିକ ବିକାଶର ପରିଭାଷା ଜିଡିପି ବା ମୋଟ ଘରୋଇ ଉତ୍ପାଦ। ଉଦ୍ୟୋଗୀମାନେ ନିଜର ସଞ୍ଚିତ ଅର୍ଥ ସହ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ସହ ଅର୍ଥ ବିନିଯୋଗ କରି କେଉଁ ନିର୍ମାଣ କ୍ଷେତ୍ରକୁ ଯୋଗଦାନ କରିଥାନ୍ତି? ଗୃହ, ବ୍ୟବସାୟ, କଳକାରଖାନା ଏବଂ ପୁଞ୍ଜି। ଠିକ ଉତ୍ତର ହେଉଛି ପୁଞ୍ଜି, ଅପସନ୍ ଘ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ପ୍ରଦତ୍ତ କେଉଁ ମାଧ୍ୟମରେ ଶ୍ରମ ପୁଞ୍ଜି ଅନୁପାତରେ ପରିବର୍ତ୍ତନ ଆଣିଲେ ଆର୍ଥିକ ଦକ୍ଷତା ବୃଦ୍ଧି ସମ୍ଭବ? ପ୍ରକ୍ରିୟାରେ ଉନ୍ନତିକରଣ, ବୈଷୟିକ ଉନ୍ନତିକରଣ, ବର୍ଜ୍ୟବସ୍ତୁ ହ୍ରାସ, ଉତ୍ପାଦନ ବୃଦ୍ଧି। କେଉଁ ମାଧ୍ୟମରେ ଶ୍ରମ ପୁଞ୍ଜି ଅନୁପାତରେ ଯଦି ପରିବର୍ତ୍ତନ ଅଣାଯାଏ ତାହେଲେ ଆର୍ଥିକ ଦକ୍ଷତା ବୃଦ୍ଧି ସମ୍ଭବ? ପ୍ରକ୍ରିୟାରେ ଉନ୍ନତିକରଣ। ଯେଉଁ ପ୍ରକ୍ରିୟାରେ ଆମେ ଆଗରୁ ଉଦ୍ୟୋଗରେ ଆମେ ଉତ୍ପାଦନ କରି ଆସୁଥିଲୁ, ସେଇ ପ୍ରକ୍ରିୟାରେ ଯଦି ଆମେ କିଛି ଉନ୍ନତିକରଣ ଆଣିବା ତାହେଲେ ଆମର ଶ୍ରମ ପୁଞ୍ଜି ଅନୁପାତ ମଧ୍ୟ ସେଇଥିରେ ଦେଖାଯିବ, ଯେଉଁଟାକି ଆମେ କମ୍ ଶ୍ରମରେ କମ୍ ପୁଞ୍ଜିରେ ଅଧିକା ଉତ୍ପାଦନ କରିପାରିବା, ବା କମ୍ ଶ୍ରମ ଯଦି ଅଧିକା ହେଲା ତାହେଲେ ପୁଞ୍ଜି କମ୍ ହେବ। ସେଇଭଳିଆ କିଛିଟା ପରିବର୍ତ୍ତନ ଆସିଥାଏ ଯାହାଦ୍ୱାରା କି ଆର୍ଥିକ ଦକ୍ଷତାଟା ବୃଦ୍ଧି ସମ୍ଭବ ହୋଇଥାଏ। ଏଇଟା ହେଉଛି ଆମର ପ୍ରକ୍ରିୟାରେ ଯଦି ଉନ୍ନତିକରଣ କରାଯିବ ତାହେଲେ ଉତ୍ପାଦନ ଭାବରେ, ସରି, ଏଇଟା ହେଉଛି ଆମର ବୈଷୟିକ ଉନ୍ନତିକରଣ, ସରି, ବୈଷୟିକ ଉନ୍ନତିକରଣ ୟାର ଠିକ ଉତ୍ତର ହେବ। ଶ୍ରମ ପୁଞ୍ଜି ଅନୁପାତରେ ଆମେ ଯଦି କିଛିଟା ଚେଞ୍ଜେସ୍ ଆଣୁଛେ, ବୈଷୟିକ ଉନ୍ନତିକରଣ ଯଦି କରୁଛେ, ତାହେଲେ ଶ୍ରମ ଆଉ ପୁଞ୍ଜି ଅନୁପାତରେ ପରିବର୍ତ୍ତନ ଆସିବ ଏବଂ ଆର୍ଥିକ ଦକ୍ଷତା ମଧ୍ୟ ବୃଦ୍ଧି ସମ୍ଭବ ହୋଇଥିବ। ଏଇଟା ହେଉଛି ଆମର ବୈଷୟିକ ଉନ୍ନତିକରଣ। ନୂତନ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଦ୍ୱାରା ଆମେ ଶ୍ରମ ପୁଞ୍ଜି ଅନୁପାତରେ ପରିବର୍ତ୍ତନ ଆଣିକି ଆର୍ଥିକ ଦକ୍ଷତା ବୃଦ୍ଧି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଭିନ୍ନ ଉତ୍ପାଦନର ଏକ ଆନ୍ତର୍ଜାତୀୟ ବିନିର୍ମାଣ କେନ୍ଦ୍ର ଭାବେ ଉଭା ହେବାକୁ ଯାଉଛି? ଭାରତ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ନେପାଳ। ଅବଭିୟସଲି ଆମ ଦେଶ କଥା ଆମେ କହିବା ଭାରତ। ଆନ୍ତର୍ଜାତିକ ବାଣିଜ୍ୟ ଓ ଆର୍ଥିକ ଅଭିବୃଦ୍ଧି ସମ୍ଭବ ହେବା ପାଇଁ ନିମ୍ନୋକ୍ତ କେଉଁ ପ୍ରତିବନ୍ଧକକୁ ଅତିକ୍ରମ କରିବା ଆବଶ୍ୟକ ହୁଏ? ପର୍ବତ, ହିମାଳୟ, ଆକାଶ ଏବଂ ସମୁଦ୍ର। ଠିକ ଉତ୍ତର ହେଉଛି ସମୁଦ୍ର। ଲଗାନ ଚଳଚ୍ଚିତ୍ରରେ ଭୁବନ ଚରିତ୍ର ଗ୍ରାମୀଣ ଯୁବକଙ୍କୁ ନେଇ କ'ଣ ଗଢ଼ିଥିଲେ? କାରଖାନା, କ୍ରିକେଟ ଟିମ୍, କ୍ଲବ ଆଉ ଶିକ୍ଷାନୁଷ୍ଠାନ। ଇଜି ଇଜି କ୍ୱେଶ୍ଚିନ୍ ଏଇଟା, କ୍ରିକେଟ ଟିମ୍। ଉଦ୍ୟୋଗ କ୍ଷେତ୍ରରେ ସଫଳତା ପାଇଁ ନିମ୍ନଲିଖିତ ମଧ୍ୟରୁ କ'ଣ ନିତାନ୍ତ ଜରୁରୀ? ଔଦ୍ୟୋଗିକ ଦକ୍ଷତା, ଗ୍ରାମୀଣ ଶିଳ୍ପ, କାରିଗରୀ କୌଶଳ ଏବଂ ସ୍କିମ୍। ଅପସନ୍ କ, ଔଦ୍ୟୋଗିକ ଦକ୍ଷତା। ପ୍ରକୃତ ପକ୍ଷେ ଔଦ୍ୟୋଗିକ ଦକ୍ଷତା ଅନେକ ଗୁଡ଼ିଏ ଗୁଣାବଳୀର ସମାହାର। ଏହାକୁ ଇଂରାଜୀରେ କ'ଣ କୁହାଯାଏ? କ୍ୟାସ୍, କାସ୍, ଦାସ, ସ୍କାସ୍। ଅପସନ୍ ଖ ହେବ ୟାର ଠିକ ଉତ୍ତର, KSH, କାସ୍। ଔଦ୍ୟୋଗିକ ବିକାଶର ଦକ୍ଷତା ବିଚାରଧାରାର ଆଦ୍ୟ ପ୍ରବର୍ତ୍ତକ ଭାବେ କାହାକୁ ବିବେଚନା କରାଯାଏ? Professor Hausermann, Professor L Krishnamurthy, Professor A Krishnan, Professor David McClelland. 38, Professor David McClelland. 1960 ଏବଂ 1970 ଦଶକରେ କେଉଁ ଅର୍ଥନୀତିଜ୍ଞ ଦକ୍ଷତା କାରକଗୁଡ଼ିକର ସଂଜ୍ଞା ପ୍ରଦାନ କରିଥିଲେ? ରଘୁରାମ ରାଜନ, ମଣ୍ଟେକ ସିଂ ଆଉଲିଆ, ଡେଭିଡ ମ୍ୟାକକ୍ଲେଲାଣ୍ଡ, ଅମର୍ତ୍ୟ ସେନ।
ରଷିଆ ଅର୍ଥନୀତିଜ୍ଞ ଡାଭିଡ ମ୍ୟାକକ୍ଲେଲାଣ୍ଡ। ବ୍ୟକ୍ତିର ଦକ୍ଷତା ବୃଦ୍ଧି କିପରି ସମ୍ଭବ? ଅଧ୍ୟବସାୟ ଦ୍ୱାରା, ଶିକ୍ଷା ଓ ପ୍ରଶିକ୍ଷଣ ଦ୍ୱାରା, ବ୍ୟାବସାୟିକ ଚୁକ୍ତି ଦ୍ୱାରା, କାର୍ଯ୍ୟାନୁଷ୍ଠାନ ଦ୍ୱାରା। ଯେକୌଣସି ବ୍ୟକ୍ତିର ଦକ୍ଷତା କ'ଣ କଲେ ବୃଦ୍ଧି ହେଇପାରିବ? ଶିକ୍ଷା ଏବଂ ପ୍ରଶିକ୍ଷଣ ଦ୍ୱାରା। ଔଦ୍ୟୋଗିକ ବିକାଶ ସଂସ୍ଥା EDI ଉଦ୍ୟୋଗୀମାନଙ୍କର ପ୍ରଦର୍ଶନ ଓ ଉତ୍କର୍ଷତା ଉପରେ କେତୋଟି ଦକ୍ଷତା ଗୁଣର ଅବତାରଣା କରିଛନ୍ତି? 15, 20, 25 ଏବଂ 30। 15। କୌଣସି ବ୍ୟବସାୟ ବା ଉଦ୍ୟୋଗର ସଫଳତା କାହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ? ଅର୍ଥ, କର୍ମଚାରୀ, ମାଲିକ ଏବଂ ଇଞ୍ଜିନିୟର। ଠିକ ଉତ୍ତର ହେବ ୟାର କର୍ମଚାରୀ ଉପରେ ନିର୍ଭରଶୀଳ। ସୋ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ଏବଂ ତୁମର ହେଲ୍ପଫୁଲ୍ ହେବ ନିହାତି ଭାବରେ। ଯେହେତୁ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ, ତ ଜରୁରୀ ଏଇଗୁଡ଼ାକ ତୁମେ ଭଲରେ ପ୍ରାକ୍ଟିସ୍ କରିକି ଯିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲର ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ସୋ ଆଜି ପାଇଁ କ୍ଲାସ୍ ଏଣ୍ଡ କରିବା। ଟିଲ୍ ନେକ୍ସଟ କ୍ଲାସ୍ରେ ମିଶିବା ଆଉ ଗୋଟେ ଚାପ୍ଟରକୁ ନେଇକି। Till then, bye, good night and take care.